ମାମୁଁ ଗୋ, ଆଜ୍ଞା ଜଣେ ହେ ପ୍ରୋଗ୍ରାମ ଯେନେ ଯାଇଥିଲୁ କେନୁ କି? ହେ ଦିନ ବେଲେ ପ୍ରୋଗ୍ରାମ ଘଗରାନୁ ପ୍ରୋଗ୍ରାମ କରିଥିଲୁ ଯେ ଆଜ୍ଞା ଜଣେ କହିଥିଲେ ଯେ ହେ ପ୍ରଶ୍ନ କର ବୋଲିକିରି, ରାଧା କାଜେ ମାଇ ବର୍ଷନ କୃଷ୍ଣ କାଜେ ପ୍ରେମ ପ୍ରୀତି କରୁଛନ୍ ବୋଲିକିରି ଯେ ତାଙ୍କର ହେତୁ ପଚରିଥିଲି, ହେଟା ଛାଡ଼ିଥିଲେ ୟୁଟ୍ୟୁବ ଚ୍ୟାନେଲରେ। ଆଜ୍ଞା ଜଣେ କମେଣ୍ଟ କରିଥିଲେ, ଏ ଜିତ ଶବର, ତୁଇ ଖାଲି ଇ ପ୍ରଶ୍ନ ଜାଣିଛୁ ଆର୍ କାଁ ପ୍ରଶ୍ନ ଜାଣିଛୁ ବୋଲିକିରି। ମୁଇଁ ଗୋଟେ ଆଜ୍ଞା ସାଙ୍ଗେ ସବୁବେଳେ ରହୁଛେ ଆର୍ ସବୁବେଳେ ବି ଅନେକ ଭେରାଇଟି ପ୍ରଶ୍ନ ପଚରାବା ଲାଗି ମୁଇଁ ଚେଷ୍ଟା କରସି, କିନ୍ତୁ ଅଡିଏନ୍ସ ଯାହା କହିବେ ତାହା କର୍ମୁ ଆମେ। ମାମୁଁ ଗୋ, ଆଜି ଆଜ୍ଞା ମାନଙ୍କ ଆଜ୍ଞା ଲାଗି ଯେ ଆଜ୍ଞା କମେଣ୍ଟ କରିଥିଲେ ତାଙ୍କ ଲାଗି ନୂଆ ପ୍ରଶ୍ନଟେ ଗୋଟେ ରଖିବି। ମାମୁଁ ଗୋ, ଆଗ ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ଆହା ପଞ୍ଚବଟୀ ବନେ ତୁମେ ରହିଥିଲ, ମାୟା ମୃଗ ମାରିବାକୁ ବାହାରିଲ। ମୃଗୟାର ପଛେ ପଳାଇଲ ଆପେ, ମୃଗୟାର ପଛେ ପଳାଇଲ ଆପେ, କୋଦଣ୍ଡ ଯୋଖିଲ ଶର ବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁଁ ଗୋ, ମୋର ପ୍ରଶ୍ନ କେନ ହେଲା ଜାଣିଛ?
କେନେ?
ଆଗ ତୁମ୍ଭ ଥରେ ବଧ ହେଲା ମୃଗୁଣୀ, ସ୍ଥାନେ ପୁର ପଡ଼ିଲା କେଉଁ ସ୍ଥାନେ ପୁଣି? ତୁମ୍ଭ ଥରେ ବଧ ହେଲା ମୃଗୁଣୀ, ସ୍ଥାନେ ପୁର ପଡ଼ିଲା କେଉଁ ସ୍ଥାନେ ପୁଣି? ତା ଶରୀର ପଡ଼ିଲା କହ କେଉଁ ଭୂମି, ମୋ ନାମେ ନାମିତ ହେଲା ରଘୁମଣି। ଆରେ କଥା ବୁଝାଇ କହେ ମାଧଇ, ଏ କଥା ବୁଝାଇ କହେ ମାଧଇ, ଅଠନିଶା ରାତ୍ରେ ଆସି ମତେ କୃପା ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ। ମାମୁଁ ଗୋ, ଆର କଥା କାଣା ହେଇছে ଜାଣିଛ? ଆଗ ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, আর ସେ ଗାର କିଏ ହଇଲେ ରଙ୍ଗାଧର। আর ଲକ୍ଷ୍ମଣ ଯେ କାଟିଥିଲେ ତିନି ଗାର, ସେ ଗାର କିଏ ହଇଲେ ରଙ୍ଗାଧର। ଆରେ କଥା ବୁଝାଇ କହେ ମାଧଇ, ଏ କଥା ବୁଝାଇ କହେ ମାଧଇ, ଅଧମ ବିପିନ ବୋଲେ କହ ଭକ୍ତ ବନ୍ଧୁ, ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ମାମୁଁ ଗୋ, ମୋର ପ୍ରଶ୍ନ କେନ ରହିଲା ଜାଣିଛ? ଯେତେବେଳେ ତ୍ରେତୟା ଯୁଗରେ ପଞ୍ଚବଟୀ ବନରେ ମାମୁଁ, ଯେତେବେଳେ ମାମୁଁଙ୍କ ପିତୃ ସତ୍ୟ ପାଲିକିରି ବନଗମନକୁ ଯାଇଥିଲେ, ପଞ୍ଚବଟୀ ବନରେ ଯେତେବେଳେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଯେତେବେଳେ ଲୋଭ କଲା, ଯେ ଶରରେ ମୃଗୁଣୀକୁ ବଧ କରିଥିଲା, ତା ନିପୁର କେନ୍ ଜାଗାରେ ପଡିଥିଲା আর ତା ଶରୀର କେନ୍ ଜାଗାରେ ପଡିଥିଲା, আর ଯେନ୍ ତା ଶରୀର ପଡିଥିଲା ଯେନ୍ ଜାଗାରେ, ସେ କାଇଁ ନାଁରେ ପରିଣତ ମାମୁଁ ଗୋ, আর କାଇଁ ନାଁରେ ନାମିତ ଗୋ ମାମୁଁ? আর ଯେ ଲକ୍ଷ୍ମଣ ତିନିଟା ଗାର କାଟିଥିଲେ, ସେ ଗାର କିଏ କିଏ?
କିଏ କିଏ?
ଏଇ କଥା ଯଦି ବୁଝେଇକିରି କହିଦବ, ଏଇ ଗଲି ଆଉ ଆଇଲି।
ଏଇ ଗଲା, ଏଇ ହେଲା।
ହେଲା ତ? ଏଟା ଜବାବ କଲ ତ?
হয়, ଜବାବ କଲି।
ବାବୁରେ।
ଆର୍ ଘାଟ କୁନ୍ଦାଲ ନାଇଁ କରୁ ତ?
ନାଇଁ ଗୋ, আর ନାଇଁ କରୁ।
ଏଇ ଗଲୁ ଆରେ।
ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଦେବୀ ପଞ୍ଚବଟୀ ବନରେ ରହୁଥିଲେ, ଏଇ ସମୟରେ ବାବୁରେ, ଯେତେବେଳେ ଗୋଟେ ମୃଗୁଣୀ ପଟି ଆସିଲା, ସେ ମୃଗୁଣୀକେ ଦେଖିକିରି ସୀତା ଦେବୀ ଲୋଭେ ହେଇଗଲେ।
ଆସିଲା। ଲୋଭେ ହେଇଗଲେ।
ବୋଇଲେ ରାମଚନ୍ଦ୍ର ଭଗବାନଙ୍କୁ, ହେ ରାମଚନ୍ଦ୍ର ଭଗବାନ, ହେ ମୃଗୁଣୀ ପଟିକେ ମାରିକିରି ଆଣିଦେବ, କେଡ଼େ ସୁନ୍ଦର ଦିଶୁଛି, ତାର ଲାଞ୍ଜକେ ମୁଇଁ ଚାଉରି କରିଦେବେ।
ବାସ୍, ବାସ୍।
ବାବରେ, ଏଇ ସମୟରେ ଭଗବାନ ସେ ମୃଗକେ ଯେତେବେଳେ ମାରି ଯାଉଛନ୍, ହଁ, ସେତେବେଳେ କଥାକେ ପଚରେଇଛନ୍।
ମାରି ଯାଉଛନ୍। ଆଚ୍ଛା, ଆଚ୍ଛା।
ହଁ, ତାର ନୂପୁର କେନେ ପଡିଥିଲା?
ପଡ଼ିଥିଲା।
ଆଗୋ କୋଦଣ୍ଡ ଧରିଣ ଜକିଲେ ଶ୍ରୀରାମରେ, ଶେଷରେ ମୃଗୁଣୀ ମଲା। ଆଗୋ କୋଦଣ୍ଡ ଧରିଣ ବଧିଲେ ଶ୍ରୀରାମ ଧନରେ, ଶେଷରେ ମୃଗୁଣୀ ମଲା। ବାବରେ, ଆଗୋ ଗୌତମୀ ତଟରେ ଗୋ ନୃପରାକ୍ଷ ଗ୍ରାମେ, ଆଗୋ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ସଜନୀ ଗୋ ନୂପୁର ତାର ପଡ଼ିଗଲା। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ତାର ନୂପୁର ସେ ପଡ଼ିଗଲା ଗୋ, ନୂପୁର ତାର ପଡ଼ିଗଲା। ବାବୁରେ, ଯେତେବେଳେ ରାମଚନ୍ଦ୍ର ଭଗବାନ ଶର ଜୋଖିଦେଲେ ସେ ମୃଗୁଣୀକେ, ତାର ଯେତେବେଳେ ସେ ତ ମରିଗଲା, ବୁଝିପାରୁଛ ତ? ହେଲେ ତାର ଯେନ୍ ନୂପୁର ପିନ୍ଧିଥିଲା, ସେ ନୂପୁର ଛିଣ୍ଡିଗଲା। କେନ୍ ଜାଗାରେ ପଡିଲା? ନୃପରାକ୍ଷ ଗୌତମୀ ତଟରେ ଗୋଟେ ଗାଁଟେ ଥିଲା, ସେ ଗାଁ ନାଁ ହେଲା ନୃପରାକ୍ଷ ଗ୍ରାମ। ନୃପରାକ୍ଷ ଗ୍ରାମ। ସେ ଗ୍ରାମରେ ପଡ଼ିକରି ଛିଟି ଛିଟି ହେଇକରି ପଡ଼ିଗଲା, ଛିଡ଼ିକିରି ପଡ଼ିଗଲା। ତାପରେ କାଣା ହେଇଛି? ଆଗୋ ଗୋଦାବରୀ ତଟେ ଗୋ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀରେ ଶରୀର। ଆଗୋ ଗୋଦାବରୀ ତଟେ ଗୋ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀରେ ଶରୀର। ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା, ଆଗୋ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା, ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁରେ ତାର ନାମ ସେ ଚାପଲ୍ୟ। ସଜନୀ ଗୋ ସୁନା ମୁହିଁରେ ତାର ନାମ ସେ ଚାପଲ୍ୟ ଗୋ, ତାର ନାମ ସେ ଚାପଲ୍ୟ। ବାବୁରେ, ଲକ୍ଷ୍ମଣ ଯେନ୍ କାଟିଥିଲା ତିନି ଗାର, ସେ ଗାର କଣ କିସ ହୋଇଲା ହେ ରଙ୍ଗାଧର? ବାବୁରେ, ସେ ଲକ୍ଷ୍ମଣ ଯେନ୍ କାଟିଥିଲେ ତିନିଟା ଗାର, ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର ବୋଲିକି ଯେନ୍ ତିନି ଦେବଙ୍କର ନାଁ ପକେଇକି କରିଥିଲେ, ତ ସେ ଗାର କାଳକ୍ରମରେ କାଣା ହେଲା?
କାଣା ହେଇଥିଲା?
ବାବୁରେ, ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗେଣ ଯେନ୍ ଲକ୍ଷ୍ମଣ କାଟିଲେ ଗାର। ଆଗ ପଞ୍ଚବଟୀ ବନ ଗୋ କୁଟୀର ଆଗେଣ ଲକ୍ଷ୍ମଣ କାଟିଲେ ଗାର।
ହଇ।
ଆଗ ଭୟାବହ ହୋଇ ନଦୀ ଯେ ବହିଲା, ସେଟା ଗୋଟେ ନଦୀରେ ପରିଣତ ହେଇଗଲା।
ହଇ।
ବାବୁରେ, ତ ଆନନ୍ଦ ରାମାୟଣରେ ପ୍ରମାଣ ଯେ ସେଟା ହଉଛି ଭୟାବହ ନଦୀ।
ଆଚ୍ଛା।
ବାବୁରେ, ଆଉ ଗୋଟେ ରାମ ଗୀତାରେ ପ୍ରମାଣ ସେ କାଣା? ଆଗୋ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା।
ହଇ।
ଆଗୋ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା। ସଜନୀ ଗୋ ସୁନା ମୁହିଁ ଯେ ଚାନ୍ଦ ମୁହିଁ, ଏ ଯେ ଲକ୍ଷ୍ମଣଙ୍କ ତିନି ଗାର ଗୋ, ଲକ୍ଷ୍ମଣଙ୍କ ତିନି ଗାର।
ମାରୀଚ ତ ଅଣ୍ଡିରା ଥିଲା, ରାବଣ ସେଥିଲାଗି ଗଲା ହେମ ମୃଗ ହେଇକିରି ଯିବୁ ଗଲା। ଆର୍ ସେ ମୃଗୁଣୀ କେନ୍ତା କରି ହେଲା, ଏଟା ଟିକେ ବୁଝେଇବେ।
ବାବୁରେ, ତ ଆଉ ଗୋଟେ କଥା, ଆଜ୍ଞା, ସୁନ୍ଦର କଥାଟେ ପଚାରିଛନ୍। ମୃଗୁଣୀ କେନ୍ତା କରି ହେଲା?
ହେଲା।
ହେଁ? ସେ ତ ମୃଗ ହେବାର କଥା। ହେମ ମୃଗ ବୋଲିକିରି। ଆଜ୍ଞା, ଦାଣ୍ଡି ରାମାୟଣ ଦେଖିବେ।
ଆଚ୍ଛା।
ମୃଗୁଣୀ ଲେଖା ଅଛି। ଦାଣ୍ଡି ରାମାୟଣରେ। ସେ ମୃଗୁଣୀ କେନ୍ତା କରି ହେଲା ବା ମୃଗ କେନ୍ତା କରି ହେଲା, ଇ କଥା ତ ମୁଇଁ ନାଇଁ ଜାନି ଆଜ୍ଞା। କିନ୍ତୁ ବହିରେ ଯାହା ପ୍ରମାଣ ଦେଇଛି, ସେ ଆଜ୍ଞା ହେମ ମୃଗ, ସେ ମୃଗ ନାଁ ହଉଛି ହେମ ମୃଗ ବା ମୃଗୁଣୀ, ସେ ମୃଗୁଣୀ ନାଁ ହଉଛି ହେମ।
ଆଚ୍ଛା।
ଏଇଟା ହଉଛି ପ୍ରମାଣ ଆଜ୍ଞା। କିନ୍ତୁ ଏଇଟା ଦାଣ୍ଡି ରାମାୟଣରେ ଅଛି, କାହିଁକି ସେ ସୁନ୍ଦର ଭାବେ ଅଳଙ୍କାର ସଜେଇ ହେଇ ଯାଇଥିଲା, ତାପରେ ନୂପୁର ବି ପିନ୍ଧିଥିଲା। ନୂପୁର କେବଳ ନାରୀମାନେ ପିନ୍ଧନ୍ତି ଆଜ୍ଞା। ତ ତେଣୁକରି ତାର ନୂପୁର ଯେ ଜାଗାରେ ପଡ଼ିଯାଇଛି, ପିଲାମାନେ ତ ନୂପୁର ନାଇଁ ପିନ୍ଧନ୍ ଆଜ୍ଞା। ସେମାନେ ଘୁଙ୍ଗୁର ଯଦି ପିନ୍ଧିବେ ବୋଇଲେ ପିନ୍ଧି ପାରନ୍, ହେଇପାରେ। ଯଦି ନୂପୁର ପିନ୍ଧିଛନ୍ ବୋଇଲେ ସେ ତାର ମାନେ ଗୋଟେ ନାରୀ ରୂପ ଧରିଥିଲା ବା ନାରୀ ବା ମୃଗୁଣୀ ରୂପ ଧାରଣ କରି ଯାଇଥିଲା। ଏଇଟା ଦାଣ୍ଡି ରାମାୟଣର ପ୍ରମାଣ ଅଛି।
ଆଚ୍ଛା, ଆଚ୍ଛା।
ଆଉ ସେଇ ଦାଣ୍ଡି ରାମାୟଣ ଲେଖିଛନ୍ ଜଗବନ୍ଧୁ ମହାପାତ୍ର।
ଆଚ୍ଛା, ଆଚ୍ଛା।
ଆର୍ ସେ ଦାଣ୍ଡି ରାମାୟଣ କିଏ ଲେଖିଛନ୍? ଜଗବନ୍ଧୁ। ଦାଣ୍ଡି ରାମାୟଣ, ଅନେକ ପ୍ରକାର ଦାଣ୍ଡି ରାମାୟଣ ଅଛି ଆଜ୍ଞା।
ଆଚ୍ଛା, ଆଚ୍ଛା।
ବାବୁରେ, ତ ସେ ଦାଣ୍ଡି ରାମାୟଣ କିଏ ଲେଖିଛନ୍? ବାବୁ, ଲେଖିଛନ୍। ଏଥର କହିଥିଲି। ବାବୁରେ, ତ ସେଇ ଦାଣ୍ଡି ରାମାୟଣର ପ୍ରମାଣ ଅଛି। ତ ସେଟା ମୃଗ, କେନ୍ ଜାଗାରେ ମୃଗ ବି ଅଛି, କିନ୍ତୁ ଦାଣ୍ଡି ରାମାୟଣରେ ମୃଗୁଣୀ ବି ଅଛି। ଆଉ ଗୋଟେ ପ୍ରମାଣ ଦଉଛେ ଆଜ୍ଞା, କ୍ଷେତ୍ରମୋହନ ଲେଖିଛନ୍ ଆନନ୍ଦ ରାମାୟଣରେ, ସେ ଜାଗାରେ ମୃଗୁଣୀ ବି ଅଛି। କେନ୍ ଜାଗାରେ ମୃଗ ବି ଅଛି, କେନ୍ ଜାଗାରେ ମୃଗୁଣୀ ବି ଅଛି। ଏଇଟା ପୁରାଣ ଶାସ୍ତ୍ର କଥା ଆଜ୍ଞା, ଆମେ ନା ଦେଖି, ଆପଣ ନା ଦେଖି, ଆମେ ବି ନା ଦେଖି। ତାପରେ ଆଉ ଗୋଟେ କଥା ଯେହେତୁ ମୁଇଁ ପ୍ରମାଣ କରିଦଉଛେ, କାହିଁକି? ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍।
ଲେଖିଛନ୍।
ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱିତୀୟ ଖଣ୍ଡରେ ଲେଖା ଅଛି, ବାବୁରେ, ମଘା ସଂକ୍ରାନ୍ତିର ଯେ 14 ଦିବସେ ଶ୍ରୀନାରାୟଣ ଜନ୍ମିଲେ ପୁରା 8 ମାସ। ବାବୁ, ତ ପୁରା 8 ମାସରେ ଜନ୍ମ ହେଇଛନ୍ ଲେଖା ଅଛି। ହେଲେ ତୃତୀୟ ଖଣ୍ଡ ଦେଖିବେ ଆଜ୍ଞା, ଅଲଗା ପ୍ରକାର ଅଛି, 10 ମାସ 10 ଦିନ ଅଛି। ଏକ ଗଲା ପ୍ରମାଣ, ଗୁଟେ କବିର ଯୁଡ଼େ ଲେଖା, ଆମେ କାଁ କର୍ମା ଆଜ୍ଞା? ତାପରେ ଆଉ ଗୁଟେ କଥା ଯେ ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ। ଏଟା ଦ୍ୱିତୀୟ ଖଣ୍ଡ ହରିବଂଶରେ ଅଛି ଯେ ବାବରେ, ଦିନ ବାର ଯହୁଁ ହେଲା ପୂରଣ ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତି ଲାଗିଥିଲା କି ସେଦିନ ଅଟଇ ଅଷ୍ଟମୀ ତିଥି ବନ୍ଦିଶାଳର ମଧ୍ୟରେ ଦେବକୀ ଉଦରୁ ମୁଇଁ ଜନମ ହୋଇଲି ଶୁଣ ଏଥୁ ଅନନ୍ତରେ। ଯଦି ଦ୍ୱିତୀୟ ଖଣ୍ଡରେ ଅଚ୍ୟୁତାନନ୍ଦ ଦାସ ଲେଖିଲେ ଯେ ଗୁରୁବାର ଦିନେ ଜନ୍ମ ହେଇଛନ୍ ବୋଲିକିରି, ହେଲେ ତୃତୀୟ ଖଣ୍ଡ ପ୍ରମାଣ ଆଜ୍ଞା ଅଟେ ବୁଧବାର। ଆଜ୍ଞା, ତୃତୀୟ ଖଣ୍ଡ ପ୍ରମାଣ ଅଛି ବୁଧବାର। ଏହା କି କରିବା ଆଜ୍ଞା କଳିର ମାନବ ମୁଠାର ମାନବ କିଙ୍କର। ବାବରେ, ତ ତେଣୁକରି ଆଜ୍ଞା ମାନେ, ହଁ, କାଁ କରି ହେଲେ ତ ଏଇ କଥା ମୁଇଁ ତ କହି ନାଇଁ ପାରେ ଆଜ୍ଞା। କିନ୍ତୁ ମୃଗୁଣୀ ଲେଖା ହେଇଛେ, କେନ୍ ଜାଗାରେ ମୃଗ ଲେଖା ହେଇଛେ, ହଁ, ଆଜ୍ଞା, ହେମ ମୃଗ।
ଆଚ୍ଛା।
ଆଉ ଗୋଟେ କଥା କହିବି ଆଜ୍ଞା। ଗୋଟେ ସୁନ୍ଦର କଥାଟେ। କାଁ ହେଇଛି ଜାଣିଛ?
କାଁ ହେଇଛେ?
ଯଦି ମାରୀଚ ଅସୁର ମୃଗ ରୂପ ଧଇଲା ବା ମୃଗୁଣୀ ରୂପ ଧଇଲା, ଯେନ୍ତା ବି ଥାଉ, ହେଁ, ହେଲେ ତାର୍ ନାଁ ହେଲା ହେମ ମୃଗ।
ଆଚ୍ଛା। ଆଚ୍ଛା।
ହେଲେ ଯେତେବେଳେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ମୃଗୁଣୀକେ।
ଆଚ୍ଛା। ମୃଗୁଣୀକେ।
ହେଁ, ସେନ୍ତା ପ୍ରମାଣ ଅଛି ଆଜ୍ଞା, କେଡ଼େ ସୁନ୍ଦର ଭାବେ ସେହି କିଏ ଲେଖିଛନ୍?
କିଏ?
ବାବରେ, ଜଗବନ୍ଧୁ ମହାପାତ୍ର ଲେଖିଛନ୍।
ଆଚ୍ଛା।
ଦାଣ୍ଡି ରାମାୟଣ ଦେଖିବେ ଆଜ୍ଞା।
ଆଚ୍ଛା।
କାଁ ବୋଲି ଅଛି? ବାବରେ, ଯେତେବେଳେ ଯେ ଘୋର ଅରଣ୍ୟରେ ମୃଗୁଣୀକେ ବିପଦ ପଡ଼ିଥିଲା, ବ୍ୟାଧ କବଳରେ ପଡ଼ିଥିଲା, ଗୋଟେ ଶବର ଆସିଥିଲା, ଗୋଟେ ପାଖେ ଅଗ୍ନି ଲଗେଇଥିଲା, ଗୋଟେ ପାଖେ ଜାଲ ବିଛେଇଥିଲା, ଆଉ ଗୋଟେ ପାଖେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇ ଦେଇଥିଲା, ଆଉ ଗୋଟେ ଦିଗରେ ସେ ନିଜେ ଶର ଯୋଖିଥିଲା, ବାବରେ, ଶର ସନ୍ଧାନ କରିଥିଲା।
ଆଚ୍ଛା, ଆଚ୍ଛା।
ଆଜ୍ଞା, ସେହି ମୃଗୁଣୀର ନାମ ଅଟଇ ଯେ ହେମ। ଆଜ୍ଞା, ସେହି ମୃଗୁଣୀର ନାମ ଅଟେ ପୁଣି ହେମ। ଆଜ୍ଞା, ଦେଖ ସ୍ୱର୍ଗର ଗର୍ଭୁ ଶଗର ଗନ୍ଧର୍ବୀ ଗର୍ଭୁ ସେ ହେଲା ଜନମ। ଆସୁଛି ଆଜ୍ଞା, ସେ ମୃଗୁଣୀର ବି ପୂର୍ବ ଜନ୍ମ ଆସୁଛି, ସେ ବ୍ୟାଧର ବି ପୂର୍ବ ଜନ୍ମ କ୍ୟାସେଟରେ ଆସୁଛି ବାବୁରେ। ଆସି ଶ୍ୱାନ ବରଂ ସେ କୁକୁରର ପୂର୍ବ ଜନ୍ମ ବି ବାବୁରେ ଦାଣ୍ଡି ରାମାୟଣ ଲେଖା ଅଛି ଆଜ୍ଞା। ଆସବା, କ୍ୟାସେଟରେ ବି ଆସବା, ଆଉ ଗୋଟେ 3 ନମ୍ବର କ୍ୟାସେଟରେ ଆସବା। ତ ତେଣୁକରି ଆଜ୍ଞା ମାନେ ଇତାକେ ଆମେ ଭୁଲ ବାଛବାଟା କି ଭଲ ବାଛବାଟା ଆମର ଆମେ ଗୋଟେ କୀଟ ମାତ୍ର ସାର୍। ତ ତେଣୁକରି ଆମେ ଆଗେ ଆଗେ ଯିମା। ଆଗ ରାମାୟଣ ଗ୍ରନ୍ଥ ଗୋ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାନ୍ତି ସେହି ପଥେ। ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ ଆଜ୍ଞା, ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ, କଳିଯୁଗର କେବଳ ମୁକ୍ତି ବାଟ ରାମାୟଣ ଗ୍ରନ୍ଥ ଆଜ୍ଞା। ତ ତେଣୁକରି ଆଗ ରାମାୟଣ ଗ୍ରନ୍ଥ ଗୋ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାନ୍ତି ସେହି ପଥେ। আর ସେ ଜ୍ଞାନୀ ମାନଙ୍କର ଚଲା ପଥେ ପଥେ, ସେ ଜ୍ଞାନୀ ମାନଙ୍କର ହୋ ଚଲା ପଥେ ପଥେ, ସଜନୀ ଗୋ ସୁନା ମୁହିଁ ବିପିନ ଥାଏ ଅନୁବ୍ରତେ। ସୁନା ମୁହିଁ ରେ ଚାନ୍ଦ ମୁହିଁ ଗୋ ବିପିନ ଥାଏ ଅନୁବ୍ରତେ। ହେଲା ତମର ଧନ।
ହେଲା ଗୋ ପିଲା।
ହେନ୍ତା ହେଲେ ମୋର ରାଧା ମାଇକେ ଆଣିଦେବ ଧନ, ତାଙ୍କର ବିନା ଆମେ ବଞ୍ଚି ନାଇଁ ପାରେନ।
ହେନ୍ତା ହେଲେ ସେ।
ଦୂତୀ ଗୋ, ଦୂତୀ ଗୋ, ଆଜି ଭେଟିଛେ ସପନ।
କାଣା ଶୋଇଥିଲ ବା?
ଶୁଇକିରି ସପନ ଭେଟିଥିଲେ। ବୁଝୁଛ ମୋର ସୁନା? ଶୁଇକିରି ସପନ ଭେଟିଥିତି ବୋଇଲେ ମତେ ମୋର ଧୈର୍ଯ୍ୟ ଟିକେ ରହିଥିତା, ମୋର ଦମ ପୁରିଥିତା।
ମା ଚେଚିକିରି ସପନ ଦେଖ।
ମୁଇଁ ଆଜି ଠିଆ ଠିଆ ସପନଟେ ଭେଟି ଦେଇଛେ। କେନ୍ତା ବତରେ ଆମର ସୁରେଶ୍ୱରୀ ମହିଳା ଦଣ୍ଡରେ ଆସୁଛି। କେନ୍ତା ବତରେ? ଦୂତୀ ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ଆଗୋ ସପନର ସୁରେ ସେ କଦମର ମୂଳରେ ଏ ଜନେ ଚୁରେଇ ନେଲା ମୋର ମନ। ଆର୍ ସପନର ସୁରେ ସେ କଦମର ମୂଳରେ ଏ ଜନେ ଚୁରେଇ ନେଲା ମୋର ମନ। ଦୂତୀ ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ଆର୍ ସପନ ସୁରେ ସେ କଦମର ମୂଳରେ ଜନେ ଚୁରେଇ ନେଲା ମୋର ମନ। ଦୂତୀ ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। କାହିଁ ଜାଣିଛ ଆଗୋ ସପନ ସୁନ୍ଦରୀ ସପନେ ଆଇଲା, ସପନ ସୁନ୍ଦରୀ ସପନେ ଆଇଲା, ସେ ତ ବସଲା ମୋର ମଝା କୁଲେ, ସେ ତ ବସଲା ମୋର ମଝା କୁଲେ। ଆରେ କୁଲେ ବସି କରି ତାର ଗେଲ ହେଲା, ସୁନା ଚୁରେ ନେଲା ଗାଲେ। ସପନ ସୁନ୍ଦରୀ ସପନେ ଆଇଲା, ସେ ତ ବସଲା ମୋର ମଝା କୁଲେ। ତାର ଗେଲ ହେଇ କୁଲେ ବସି କରି ସୁନା ସୁନା ଚୁରେ ନେଲା ଗାଲେ। ଆଜ୍ଞା, ହେଟା ମୁଇଁ ନାଇଁ ଜାନି ଆଜ୍ଞା। ହଁ, କୁମ୍ଭାର ମାନେ କେନ୍ତା କରି ଏଇ ମାଟି ଚିଟକିସନ୍। କେନ୍ତା କରି ହାଣି ଗଡ଼ଲା। ହଁ। ଦୂତୀ ଗୋ, ହେନ୍ତା ସେ ମୋର ଧନେ ଖାନ ଦେବ ଯା। ବଞ୍ଚି ନାଇଁ ପାରନ ମୋର ଧନ। ହେଲା। ମତେ ଦୂତୀ କେ ଏକ ନମ୍ବର ଲାଗଲା। ହଁ, ମୁଇଁ ଏତେ ଏନ୍ତା ଦୂତୀରେ ପାଇମି ବୋଲଛୁ। ମୁଇଁ ଯେତେବେଳେ ଯାହା କରସି ମାନସ ମତେ ଭଲ ଲାଗେ।
ନା, ଏକ ନମ୍ବର ଦୂତୀ ରେ। ମତେ ବି ପୁରା ଭଲ ଲାଗୁଛି।
ତତେ ବି।